ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଘିଯୁବା ପଞ୍ଚାୟତ ଅସୁରଗଡ଼ ଗାଁର ଚାଣ୍ଡାଳ ବିନ୍ଧାଣୀ। ସ୍ତ୍ରୀ କୌଶଲ୍ୟା, 11 ମାସର ପୁଅ ଗୁଣନିଧି ଓ ମା ଉକିଆକୁ ନେଇ ଚାଣ୍ଡାଳଙ୍କ ସଂସାର। ଚାଣ୍ଡାଳ ଛୋଟ ଥିଲାବେଳେ ତାଙ୍କର ବାପା ଜଗନ୍ନାଥଙ୍କର ମୃତ୍ୟୁ ଘଟିଥିଲା। ଆଉ ଏବେ ପରିବାରର ଏକମାତ୍ର ବ୍ୟକ୍ତି ଚାଣ୍ଡାଳ ପରିବାରକୁ ହସଖୁସିରେ ରଖିବା ପାଇଁ ରାମପୁରର ଏକ ହୋଟେଲରେ ମିଠା ମିସ୍ତ୍ରୀ ଭାବରେ କାମ କରୁଥିଲେ। ସେଥିରୁ ଯାହା ମିଳୁଥିଲା, ତାଙ୍କର ତେଲ ଲୁଣର ସଂସାର ଚଳିଯାଉଥିଲା। ହେଲେ 2 ମାସ ତଳେ ତାଙ୍କ ଜୀବନରେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ଡୁଙ୍ଗୁରିପାଲି ବ୍ଲକ ରାମପୁର ଖେଳପଡ଼ିଆ ନିକଟରେ ବାଇକ୍ ଦୁର୍ଘଟଣା ଘଟିବା ପରେ ତାଙ୍କ ବାମ ଗୋଡ଼ରେ ପ୍ରଚୁର ଆଘାତ ଲାଗିଥିଲା। ତେବେ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ପ୍ରଥମେ ବୁର୍ଲା ଏବଂ ପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ। ପରେ କଟକରୁ ପୁଣି ବୁର୍ଲାକୁ ଆଣି ଚିକିତ୍ସା କରିଥିଲେ। ହେଲେ ଗୋଡ଼ ପଚିଯିବାରୁ ବୁର୍ଲାରେ ଡାକ୍ତର ଗୋଡ଼ କାଟିବାକୁ କହିଥିଲେ। ଗୋଡ଼ କାଟିବା କଥା ଶୁଣି ପରିବାରର ପାଦ ତଳୁ ମାଟି ଖସି ପଡ଼ିଥିଲା।
ଗୋଡ଼ ଆକ୍ସିଡେଣ୍ଟ ହେଇଗଲେ ଆଜ୍ଞା। ରାମପୁର ଯାଉଥିଲି କାମ କରିକିରି, ଫିରଲା ବେଳକେ ଆକ୍ସିଡେଣ୍ଟ ହେଇଗଲି, ଗୋଡ଼ ପାଚିଗଲା ଆଜ୍ଞା। ଗୋଡ଼ ପାଚିଲା ପରେ ତେରୁ ବୁର୍ଲା ଫେର ଗଲୁ, ଏନ୍ତା ବୁର୍ଲା ନ ଗୋଡ଼ କାଟିଦେଲେ।
ସବୁଦିନ ପାଇଁ ବାମ ଗୋଡ଼କୁ ହରାଇବାକୁ ପଡ଼ିଲା। ତାଙ୍କ ପାଇଁ କୌଣସି କାମ କରିବା ଏବେ ଅସମ୍ଭବ ହୋଇପଡ଼ିଛି। ଗୋଟିଏ ପଟେ ପରିବାର ଚଳାଇବା କଷ୍ଟ, ଅନ୍ୟପଟେ ନିଜ ପାଇଁ ଔଷଧ କିଣିବାକୁ ପଇସା ନାହିଁ ଏବଂ ଖାଇବା ପାଇଁ ପାଖରେ ଦାନାଟିଏ ନାହିଁ। ଏମିତିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୃତ୍ରିମ ଗୋଡ଼ ଲଗାଇବେ ବା କେମିତି, ଚିନ୍ତାରେ ପଡ଼ିଯାଇଛି ଏହି ଅଭାବୀ ପରିବାର। ପୂର୍ବ ଭଳିଆ ଚଲାବୁଲା କରିବା ପାଇଁ କୃତ୍ରିମ ଗୋଡ଼ ଲଗାଇବା ପାଇଁ ଚାଣ୍ଡାଳଙ୍କ ପରିବାର ଏବଂ ଗ୍ରାମବାସୀ ନେହୁରା ହୋଇଥିଲେ।
କୃତ୍ରିମ ଗୋଡ଼ଟେ ଦେଲେ ଆଜ୍ଞା ଆଘର ଭଳିଆ ଚାଲି ପାରତି, ଫେର କରିପାରତି। ମୋର୍ ମା, ମୋର୍ ଭାଇ, ମୋର୍ ସ୍ତ୍ରୀକେ, ମୋର୍ ପୁଅକେ ଆଜ୍ଞା ଚଲେଇ ପାରତି।
ସରକାର କିଛି କିଛି ସାହାଯ୍ୟ ହେଲେ ଆଗର ଏମିତି ଫେର୍ ଚାଲି ବୁଲି ପାରତେ, କିଛି କିଛି ସାହାଯ୍ୟ ହୁଆ।
ଗୁଡ଼ ଗୁଟେ ମତେ କେନ୍ତି କେନ୍ତି କରି ଲଗେଇଦେଲେ ମୋର୍ ପୁଅ କମାନି କରି କରି ତାର୍ ପରିବାରକେ ମତେ ରାଣୀ ମାଝିକି କରିପାରତା।
ଅଭାବୀ ଜୀବନ ଜିଉଁଥିବା ପରିବାର ପାଖକୁ ପ୍ରଶାସନ ପହଞ୍ଚି ତତ୍ପରତା ଦେଖାଇଛି। ଖବର ପ୍ରସାରଣ ହେବା ପରେ ବ୍ଲକ ପ୍ରଶାସନ, ବ୍ରଦର୍ସହୁଡ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିମାନେ ଘରକୁ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି।
ଆମର ଅନେକତାରେ ଏକତା, ଏ ହେଉଛି ଆମ ଦେଶବାସୀ ଦେଶଙ୍କର ସ୍ୱତନ୍ତ୍ରତା। ଆଜି ଆସି ଆମେ ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରିଛୁ ଆଉ ଗୋଟେ ଆଶାବାଡ଼ି ଗୋଟେ ଦେଇଛୁ। ଆମେ ନିଶ୍ଚିତ ସଂକଳ୍ପ କରୁଛୁ, ଯେଉଁଦିନ ଡକ୍ଟର ତାଙ୍କର କହିଦେବେ ଗୋଡ଼ଟି ଶୁଖିଗଲା, ଏଇଟା ବହୁତ ଏବେ ଓଦା ମାନେ ମାଂସ ଅଛି, ଯେବେ ଶୁଖିଯିବ 2-3 ମାସ ଲାଗିବ, ତା ଭିତରେ ଆମେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ ତାଙ୍କୁ ନେଇକି ଭୁବନେଶ୍ୱରରେ 7-8 ଦିନ ରଖି ଆର୍ଟିଫିସିଆଲ ଲିମ୍ବ, ଯେଉଁଟା ୟୁରୋପ ପ୍ରଡକ୍ସନ୍ ଆସୁଛି, ଆମର ଫରେନ୍ ମାଲ, ସେଇଟା ଆମେ ତାଙ୍କୁ ଲଗେଇବୁ, ଯେଉଁ ଯାହାଦ୍ୱାରା ସେ କାର୍ଯ୍ୟକ୍ଷମ ହେବେ, ସେ ବିଲକୁ ଯାଇ ଖଟି ପାରିବେ, ସେ ଯାଇକି ଧାନ ବିଲ ଧାନ କାଟି ପାରିବେ, ସେ ସିମେଣ୍ଟ କାମ କରିପାରିବେ, ଯେକୌଣସି କାମ କରିପାରିବେ, ଚାଲି ବି ପାରିବେ, ଭଲ ଭଲ ଚାଲିପାରିବେ।
ଆକ୍ସିଡେଣ୍ଟ ହେଲା ପରେ ଗୋଡ଼ ମୋର କଟିଗଲା। କଟିଗଲା ପରେ ଚିନ୍ତାରେ ପଡ଼ିଯାଇଥିଲି, ଗୋଡ଼ କେମିତି ଲଗାମୁ, କେମିତି ଦେଖେଇ ହେମୁ ବୋଲିକରି। ତାପରେ ସେ ଆମର OTV ଆଜ୍ଞା ଆସିକିରି ଦୁଇଟା ଭିଡ଼ିଓ କରିକିରି ଆମର ଛାଡ଼ିଲେ। ତେରୁ ଭୁବନେଶ୍ୱରନୁ ସେ ଆଜ୍ଞା ହାରେ ଆସିଥିଲେ, ବର୍ଦର ହୁଡ଼ରୁ ଆଜ୍ଞା ମାନେ ଆସିଥିଲେ। ସେ ଆଜ୍ଞା ହାରେ ହ୍ୱିଲ୍ ଚେୟାରଟେ ଦେଇଛନ୍, ଆଶାବାଡ଼ି ଯୋଡ଼େ ଦେଇଛନ୍। ତାପରେ ବ୍ଲକରୁ ବି ଆଜ୍ଞା ହାରେ ଆସିଥିଲେ, ଆସିକିରି ଲେଖାଲୁଖି କରିକି ନେଇଛନ୍। OTVରୁ ମୁଇଁ ବହୁତ ସହଯୋଗ ପାଇଛେଁ। ଲୋକର୍ ଆଜ୍ଞା ଟଙ୍କା 10-12 ହଜାର ସହଯୋଗ ପାଇଲିନ ଇହାଦେ ବର୍ତ୍ତମାନ। ଆଗ୍କେ ବି ଆଜ୍ଞା ମାନେ ଫୋନ୍ ଫୁନା କରୁଛନ୍, ଗୋଡ଼ ଲଗେଇଦେମୁ ବୋଲୁଛନ୍। ସେ ଆଜ୍ଞା ହାରେ ଲଗେଇ ନେଲା ପରେ ମୁଇଁ ଟିକେ ଖୁସିରେ ରହିପାରମି।
ଭୁବନେଶ୍ୱରରୁ ଆସିଥିଲେ ଆଜ୍ଞା, ଆରୁ ଗୋଡ଼ଟା ଲଗାମୁ ବୋଲିକରି ବି କହୁଛନ୍। ଆରୁ ସେଥିର୍ଲାଗି ନାଇକେ ସବୁ କିଛି ହଉଛେ ଆସ୍ତେ ଆସ୍ତେ କରି। ଆପଣମାନଙ୍କର ଲାଗି ହିଁ ସବୁ କିଛି ହଉଛେ। ଆଗକେ ଆଗେ ସବୁ କିଛି ହେବା ବୋଲିକରି କହୁଛନ୍। ଗୋଡ଼ଟା ଠିକ୍ ହେଇସାରିଲେ ଯାଇକରି ଶୁଖ୍ଲା ପରେ ଗୋଡ଼ଟା ଲଗାମୁ ବୋଲି ଭୁବନେଶ୍ୱରର ଆଜ୍ଞା ବି ଆଇଥିଲେ ଯେ କହୁଥିଲେ। ହେଥିର୍ଲାଗି OTVକେ ଧନ୍ୟବାଦ ଦଉଛୁଁ। ନମସ୍କାର।
ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ରହି ଭଙ୍ଗା ଦଦରା ଚାଳ ଛପର ଘରେ ପଡ଼ିଛନ୍ତି ଅସହାୟ ଚାଣ୍ଡାଳ। ସରକାର କେବଳ ଚାଣ୍ଡାଳଙ୍କ ମାଙ୍କୁ ବିଧବା ଭତ୍ତା 500 ଓ ଚାଉଳ 30 କେଜି ଦେଉଛନ୍ତି।
ହେଲେ ଚାଣ୍ଡାଳଙ୍କୁ ଚାଉଳ, ଟ୍ରାଇସାଇକେଲ, ସ୍ୱାସ୍ଥ୍ୟସେବା, ଆବାସ ଘର, ଦିବ୍ୟାଙ୍ଗ ଭତ୍ତା ଆଦି ସରକାରଙ୍କର ସମସ୍ତ ଯୋଜନା ସତେ ଯେମିତି ଅପହଞ୍ଚ ହୋଇପଡ଼ିଥିଲା। ପୁଅର ଔଷଧ କିଣିବା ସହିତ ଚିକିତ୍ସା କରିବା ପାଇଁ ମା ଉକିଆ ପରିଣତ ବୟସରେ ବି ଘର ଘର ବୁଲି ଭିକ ମାଗୁଥିଲେ। ହେଲେ ଓଟିଭିର ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ହେବା ପରେ ଏହି ଅଭାବୀ ପରିବାର ପାଖକୁ ବ୍ଲକ ପ୍ରଶାସନ ପହଞ୍ଚି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଭୁବନେଶ୍ୱରରୁ ବ୍ରଦର୍ସହୁଡ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚି ଟ୍ରାଇସାଇକେଲ, ଆଶାବାଡ଼ି ଦେବା ସହିତ କଟା ହୋଇଥିବା ଗୋଡ଼ଟି ଶୁଖିଲେ କୃତ୍ରିମ ଗୋଡ଼ ମଧ୍ୟ ଲଗାଇଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱରରୁ ବିନିକା ଯାତ୍ରା 350 କିଲୋମିଟର। ଆମେ ଆଜି ବିନିକାର ଅସୁରଗଡ଼ ଗ୍ରାମରେ ଆସି ପହଞ୍ଚିଛୁ। ଏ ଭାଇଙ୍କର ଆକ୍ସିଡେଣ୍ଟରେ ଗୋଡ଼ ହରାଇଛନ୍ତି। ଦୀର୍ଘ ଦିନର ଚିକିତ୍ସାରେ ଥିଲେ। ତାଙ୍କ ଗୋଡ଼ର ଘା ଶୁଖି ନାହିଁ ଏପର୍ଯ୍ୟନ୍ତ ହେଲା। ଆମେ ଓଟିଭିର ଖବର ପାଇ ଆମେ ଆସି ଏ ଜାଗାରେ ପହଞ୍ଚିଛୁ। ଆଜି ଏ ଭାଇଙ୍କୁ ଆମେ ଗୋଟେ ଆଶାବାଡ଼ି ସହ ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ଆମ ବ୍ରଦରହୁଡ଼ ଗ୍ଲୋବାଲ ଫାଉଣ୍ଡେସନ ତରଫରୁ ପ୍ରଦାନ କରାଯାଇଛି। ଆଜି ଆମେ ଭାଇକୁ ପ୍ରତିଶ୍ରୁତି ଦେଇକି ଯାଉଛୁ, ଏ ଭାଇଙ୍କର ଯେଉଁଦିନ ଗୋଡ଼ଟି ଭଲ ସମ୍ପୂର୍ଣ୍ଣ ରୂପେ ସେ ଘାଟି ଭଲ ହେବ, ଆମେ ତାଙ୍କୁ କୃତ୍ରିମ ଅଙ୍ଗ ଲଗାଇବୁ। ସେ ଯେମିତି ବିଲରେ ଖଟିପାରିବେ, କାମ କରିପାରିବେ, ବଜାରକୁ ଯାଇପାରିବେ, ଖଟିପାରିବେ ଆଉ ଘରକୁ କିଛି ରୋଜଗାରକ୍ଷମ କରିପାରିବେ, ଏଇଟା ଆମର ଲକ୍ଷ୍ୟ।
ଏପଟେ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ପହଞ୍ଚି 15,000 ଟଙ୍କା ଆର୍ଥିକ ସହାୟତା ଦେଇ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଥିପାଇଁ ଏହି ଅଭାବୀ ପରିବାର ମୁହଁରେ ଏବେ ହସ ଖୁସି ଫେରିଛି।
ଇ କେନ୍ତି ଚଲମି, କେନ୍ତି କାଣା କର୍ମି, କେନ୍ତି ଚଲମି, ମୋର୍ ପରିବାର କେନ୍ତି ପରିପୋଷଣ କର୍ମି, ପହଲା ତ ସେଟା ବି ତାର୍ ଚିନ୍ତା ଥିଲା। ଆଉ ଗୋଡ଼ଟା ଯେନ୍ କଟିଗଲା, ଏଇଟା କେନ୍ତି ଚିକିତ୍ସା କରାମି, ସେଟା ବି ତାର୍ ଚିନ୍ତା ଥିଲା। କିନ୍ତୁ ଯେତେବେଲେ ଓଟିଭି ବାଲେ, ଓଟିଭି ଆଜ୍ଞାମାନେ ଆସିଲେ ଆଉ ତାହାକେ ତାର୍ ନିକେ ଯେତେବେଲେ ପହଞ୍ଚିଲେ, ଓଟିଭି ମାଧ୍ୟମରେ ସେ କାଣା ହେଲା, ବହୁତ କିଛି ସହାୟତା ପାଇଲା। ଇହାଦିନି ପ୍ରଶାସନ ବି ତାହାକେ ଦେଖଲା ଓଟିଭି ବାଲକର୍ ଲାଗି, ଆଉ ସାରା ଓଡ଼ିଶାରେ ତାର୍ କଥାଟା ତାର୍ ମାନେ, ଆରୁ ତାର୍ପରେ ସେ ବି ବହୁତ ସହାୟତା ପାଇଲାନ ବ୍ଲକ ପ୍ରଶାସନ। ଓଟିଭି ବାଲକର୍ ଲାଗି ହିଁ ଖାଲି ସେ ସହାୟତା ପାଇଲା।
ଆମେ ଖବର ପାଇଲା ପରେ ଆମେ ଏଇଟା ଆମକୁ ନୋଟିସ୍କୁ ଆସିଲା, ଆପଣଙ୍କ ସହଯୋଗରେ ଆମେ ଜାଣିବାକୁ ପାଇଲୁ, ଯେଉଁଥିରେ କି ଆମେ ତୁରନ୍ତ ପ୍ରଶାସନ ତରଫରୁ ତତ୍ପରତା ସହିତ ତା ପାଖରେ ପହଞ୍ଚି ଯେଉଁଟା ବି ତାର ହେବ ତାକୁ ଏସୁରାନ୍ସ ଦିଆହେଇଛି ଏବଂ ଠିକ୍ ସମୟରେ ତାର ନିହାତି ଭାବରେ ବିଭିନ୍ନ ସ୍କିମ୍ରୁ ସେ ତାର ଯେଉଁ ସୁବିଧା ଗୁଡ଼ିକ ରହିଛି ନିହାତି ଭାବେ ସେ ପାଇବ।
ଏହି ଖବର ଓଟିଭିର ଆପଣ ଏକା ନୁହନ୍ତିରେ ପ୍ରସାରଣ ହେଲା ପରେ ପ୍ରଶାସନ ଚାଣ୍ଡାଳଙ୍କ ଘରକୁ ଆସି ପ୍ରତିଶ୍ରୁତି ଦେଇଛି। ଆଉ ସେପଟେ ଚାଣ୍ଡାଳଙ୍କ ପାଖକୁ ଭୁବନେଶ୍ୱରର ବ୍ରଦରହୁଡ୍ସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚି ଟ୍ରାଇସାଇକେଲ ଦେବା ସହ ଆଶାବାଡ଼ି ଦେଇଛି। ଆଉ ଗୋଡ଼ର ଘା ଶୁଖିଲା ପରେ କୃତ୍ରିମ ଗୋଡ଼ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏପଟେ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ 15,000 ଟଙ୍କାର ସହାୟତା ଦେଇଛନ୍ତି, ଯେଉଁଥିପାଇଁ ଏହି ପରିବାରରେ ଏବେ ଟିକିଏ ହସ ଖୁସି ଫେରିଛି।